Hello student, welcome to Pabitra Education। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଏବେ ଯୋଉ ଆମର ଯୋଉ ଅମିନ ଏକ୍ଜାମ ଯୋଉ ହବାର ଥିଲା, 8 ତାରିଖରେ ଯୋଉ ଅମିନ ଏକ୍ଜାମଟା ଯୋଉ ହବାର ଥିଲା, ସେଇଟା ଆପଣଙ୍କର ରିସିଡ୍ୟୁଲ ହେଇଯାଇଛି। ଯୋଉଟା କି 8 ଅଗଷ୍ଟରେ ଯୋଉଟା ହବାର ଥିଲା, ଏଇଟା ଆପଣଙ୍କର ରିସିଡ୍ୟୁଲ ହେଇକି କେତେ ତାରିଖରେ ହେଇଯାଇଛି ନା 20/8/2023, ଯୋଉଟା କି ନେକ୍ସଟ ସଣ୍ଡେ ଯାଇକି ତାପରେ ସଣ୍ଡେକୁ ଆପଣଙ୍କୁ ରିସିଡ୍ୟୁଲ ହେଇଯାଇଛି। ଯୋଉଟା କି ଆପଣମାନଙ୍କ ପାଇଁ ଗୋଟେ ଗୁଡ ନ୍ୟୁଜ ଅଛି, ଯୋଉଟା କି ଆପଣଙ୍କର ଆଜି ଅଫିସିଆଲ ୱେବସାଇଟରେ ବାହାରିଛି, ଯୋଉଟା କି 28/7/2023ରେ ଏଇଟା ନୋଟିଫିକେସନ ଆଜି ଆସିଯାଇଛି। ୟା ସହିତ ଆମେ ଆଉ ଗୋଟେ ବି ଦେଖିପାରିବା, ଯୋଉଟା କି ଆପଣମାନେ ଏବେ ରିସେଣ୍ଟଲି ଆପଣମାନେ OSSC CGL ଆପଣମାନେ ଦେଇଥିଲେ ମେନ୍ ଏକ୍ଜାମ। ମେନ୍ ଏକ୍ଜାମରେ ଆପଣମାନଙ୍କର କଣ ରହୁଥିଲା ନା ରିକ୍ରୁଟମେଣ୍ଟ ଯୋଉ ଥିଲା, ତ ତା ଉପରକୁ ନେଇକି ଆପଣମାନଙ୍କର ଏଇଠି ଆସିଗଲା କଣ ନା ଆପଣମାନଙ୍କୁ କ୍ୱେଶ୍ଚନ ଯୋଉଟା କି ଆପଣମାନଙ୍କର ଯୋଉ ରହିଲା, ତାକୁ ଅବଜେକ୍ସନ କରିବା ପାଇଁ ଏଇଠି ଆପଣଙ୍କର ରହିଗଲା। ତ ୟାର ପ୍ରୋସିଜିଅର କେମିତି କଣ ରହୁଛି, ତ ଆସନ୍ତୁ ଆମେ ପ୍ରୋସିଜିଅରଟା ଟିକେ ଦେଖିନେବା। ତ ପ୍ରଥମର ଆପଣମାନେ କଣ କରିବେ ନା ସେଇ ଲିଙ୍କ ଉପରେ ଆପଣମାନେ ପ୍ରଥମେ ଆପଣଙ୍କର କୋଉଠି କରିବେ ନା ଲଗଇନ ର ଲିଙ୍କ ଉପରେ ଆପଣମାନେ ପ୍ରଥମେ କ୍ଲିକ୍ କରିବେ। ଲଗଇନ ର ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର କଣ କରିବେ ନା ରେଜିଷ୍ଟ୍ରେସନ ନମ୍ବର ଆଉ ପାସୱାର୍ଡ ଦେଇପାରିବେ। ଯଦି ରେଜିଷ୍ଟ୍ରେସନ ନମ୍ବର ଦେଉଛନ୍ତି, ଯଦି ପାସୱାର୍ଡ ଆପଣଙ୍କ ପାଖରେ ନାହିଁ, ଦେନ୍ ଆପଣ କଣ କରିପାରିବେ ନା ଲଗଇନ ୟୁଜିଂ OTP ଆପଣ ମାରିପାରିବେ। ଲଗଇନ ୟୁଜିଂ OTP ମାରି ସାରିଲା ପରେ ଆପଣମାନଙ୍କୁ କଣ କରାଯିବ ନା ସେଇଠି ଆପଣମାନଙ୍କୁ OTP ଆସିବ। OTP ଦେଇ ସାରିଲା ପରେ, OTP କେତେବେଳେ ଦେବେ ନା ଯେତେବେଳେ ଆପଣ ଗୋଟେ କ୍ୟାପଚା ମାରିକି ଦେନ୍ ତାପରେ କ୍ରିଏଟ OTP ମାରିବେ। OTP ହେଲେ ଆପଣଙ୍କର ଆସିଲା। OTP ଆସି ସାରିଲା ପରେ ଦେନ୍ ଆପଣ OTP ଦେଇକି ଆପଣଙ୍କ ଲଗଇନ କଲେ। ଲଗଇନ କରିସାରିଲା ପରେ ଆପଣଙ୍କ ଡ୍ୟାସବୋର୍ଡ ଏଇଠି ଶୋ କରିବ। ଆପଣଙ୍କର ଫଟୋଟି ଏଇଠି ଆପଣଙ୍କର ଥିବ। ଏଇଠି ଆପଣଙ୍କର ଫଟୋ ସହିତ ଏଇଠି ଆପଣଙ୍କ ନେମ୍, ମେଲ ID, ଆପଣଙ୍କର କଣ୍ଟାକ୍ଟ ନମ୍ବର ଏଇଠି ଆପଣଙ୍କର ଥିବ। ଦେନ୍ ଆପଣ ଯିବେ କଣ ନା ଅନଲାଇନ ଯୋଉଟା କି ଆସେସମେଣ୍ଟ ଯୋଉଟା କି ଅଛି, ସେଇଠିକି ଆପଣ ଗଲେ ଆପଣଙ୍କୁ ଆସିବ ଏକ୍ଜାମିନେସନ ଆନ୍ସର କି। ସେ ଏକ୍ଜାମିନେସନ ଆନ୍ସର କି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ କଣ କରିବେ ନା file objection to published answer key କୁ ଆପଣ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଯେକୌଣସି କ୍ୱେଶ୍ଚନ ଆପଣଙ୍କୁ ଲାଗିବ ଯେ ସେ କ୍ୱେଶ୍ଚନଟା ଇଏ ଅଛି ବୋଲିକି, କ୍ୟାଣ୍ଡିଡେଟ ଆପଣଙ୍କର ରୋଲ ନମ୍ବର ଦେବେ। ପୋଷ୍ଟ ଏଇଠି ଅଛି, ସିଲେକ୍ଟ ପେପର, କୋଉ ପେପରଟା ଆପଣଙ୍କର ରହୁଛି। ଦେନ୍ ତାପରେ ଆପଣ ତାର କ୍ୱେଶ୍ଚନ ନମ୍ବର, ତାର ରାଇଟ ଆନ୍ସର, ଦେନ୍ ତାପରେ ଆପଣ ଏଇଠି ଇମେଜ ଅନୁସାରେ ସେଇଠି ଆପଣଙ୍କୁ କ୍ୟାପଚା କରିବା ପାଇଁ ପଡିବ, ମାନେ ଇଏ ଦେବା ପାଇଁ ପଡିବ। ଦେନ୍ ତାପରେ ଆପଣଙ୍କୁ ସେଭ୍ କରିବା ପାଇଁ ପଡିବ। ଏତିକି ଜିନିଷ ଆପଣଙ୍କୁ କମ୍ପ୍ଲିଟଲି କରିବା ପାଇଁ ପଡିବ। ଆଉ ଯୋଉମାନେ ବି ମୋର ଚ୍ୟାନେଲକୁ ନୂଆ କରି ଅଛନ୍ତି, ଯଦି ବି ଆଜିର ସେସନଟି ଆପଣଙ୍କୁ ଭଲ ଲାଗିଥିବ, ଜମାରୁ ବି ଭୁଲିବେନି ଲାଇକ୍ କରିବା ପାଇଁ ଏବଂ ନିଜର ସାଙ୍ଗସାଥିରେ ସେୟାର କରିବା ପାଇଁ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ମୁଁ ଡେସ୍କ୍ରିପସନରେ ଆପଣମାନଙ୍କୁ ଲିଙ୍କ ଦେଇଦେବି, ଅଫିସିଆଲ ୱେବସାଇଟର ଲିଙ୍କ ଦେଇଦେବି, ଯୋଉଟାକି ଆପଣମାନେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଦେଖିପାରିବେ।